ନମସ୍କାର, ରେଡିଓ ଚକୋଲେଟ୍ର ଏ ବିଶେଷ ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆର୍ ଚ୍ୟାନେଲ ଏବଂ ଆଜି ଆମ ସହିତ ଅଛନ୍ତି ଡକ୍ଟର ମନୋଜ କୁମାର ସାହୁ, ଯିଏ କହିବାକୁ ଯାଉଛନ୍ତି ଆମକୁ କରୋନା ସମ୍ପର୍କିତ ତଥ୍ୟ। କେମିତି କରୋନାକୁ ପ୍ରିଭେଣ୍ଟ କରାଯାଇପାରିବ, କାଶ ଛିଙ୍କ ହେଉଥିଲେ କ'ଣ କରିବେ, କୋଉଠି ଟେଷ୍ଟ କରେଇବେ, ଏସବୁ ବିଷୟରେ ଆଜି କହିବେ ଆମକୁ doctor Manoj Kumar Sahu.
Corona virus ଗୋଟେ ଜୁନୋଟିକ୍ ଡିଜିଜ୍, ଯିଏକି ଏନିମାଲଙ୍କ ପାଖରେ ଥାଏ, ତାପରେ ମଣିଷଙ୍କ ପାଖକୁ ଆସେ। ଆକୁ ନୋଭେଲ କରୋନା କାହିଁକି କହୁଛୁ? ଇନଫେକ୍ସନ ଆଗରୁ କେବେ ଆମେ ଦେଖିନଥିଲୁ, ପ୍ରଥମ ଥର ପାଇଁ ଦେଖୁଛୁ ମଣିଷ ଭିତରେ। ୟା ବିଷୟରେ ବହୁତ ଜ୍ଞାନ ଆମର ନାହିଁ। ପ୍ରଥମେ ଚୀନରେ ଆରମ୍ଭ ହେଇଥିଲା, ଏବେ 138 country affected ହେଇଗଲେଣି, ଭାରତ ମଧ୍ୟ ଏଫେକ୍ଟେଡ୍ ହେଇସାରିଲାଣି। କିନ୍ତୁ ପେନିକ୍ ହେବା ଦରକାର ନାହିଁ। କାହିଁକି ନା ଏଇ ଇନଫେକ୍ସନ ଯଦି ଆମେ ଦେଖିବୁ, ଯେଉଁ 1,45,000 ଲୋକ ଏଫେକ୍ଟେଡ୍ ହେଇଛନ୍ତି, ସେଇଥିରୁ କେସ୍ ଫଟାଲିଟି, ଯେଉଁ ମୃତ୍ୟୁବରଣ ସଂଖ୍ୟା ଦେଖିବୁ, 2.3% ମାତ୍ର। ସବୁ ଲୋକ ମୃତ୍ୟୁବରଣ କରୁନାହାନ୍ତି। ମୋଷ୍ଟ ଅଫ୍ ଦେମ୍ ଯେଉଁମାନେ ଇନଫେକ୍ଟେଡ୍ ହେଉଛନ୍ତି, ସେମାନେ ଠିକ୍ ହେଇଗଲେଣି। 70,000ରୁ ଉର୍ଦ୍ଧ୍ୱ ଲୋକ ବି ଡିସଚାର୍ଜ ହେଇକି ଘରକୁ ପଳେଇଲେଣି। ତେଣୁ ଏ ଇନଫେକ୍ସନର କେସ୍ ଫଟାଲିଟି ରେଟ୍ ବହୁତ ବେଶୀ ନାହିଁ, ବହୁତ କମ୍ ଅଛି। କିନ୍ତୁ ଇନଫେକ୍ସନ ଟିକେ ଭୟଙ୍କର ଆକାରରେ ବ୍ୟାପି ଚାଲିଛି। ଯେହେତୁ ଏ ନୂଆ ଭାଇରସ, ୟା ବିଷୟରେ ବେଶୀ ଆମେ ଜାଣିନୁ। କେବଳ ଜାଣିଛୁ ଯେ ଯାହା ଦେହରେ ଇନଫେକ୍ସନ ଅଛି, ତାର ଡ୍ରପଲେଟ୍, ଯଦି ସେ କଥା କହୁଛନ୍ତି ବା ଛିଙ୍କୁଛନ୍ତି, କାଶୁଛନ୍ତି, ତାହେଲେ ସେ ଏୟାର ଡ୍ରପଲେଟ୍ରେ ସ୍ପ୍ରେଡ୍ କରୁଛି। ତେଣୁ ସେ ପ୍ରିଭେଣ୍ଟିଭ ମେଜର ଆମକୁ କରିବା ପାଇଁ ପଡ଼ିବ, ଯେଉଁଟାକି ଚାଇନା ବି ଆରମ୍ଭ କରିଥିଲା, ଆମେ ଭାରତରେ ବି ଆମେ ବହୁତ ସିରିୟସଲି ଆରମ୍ଭ କରିଛୁ। ସେ ପ୍ରିଭେଣ୍ଟିଭ ମେଜର କ'ଣ? ଯେଉଁମାନଙ୍କର ଇନଫେକ୍ସନ ଅଛି, ସେମାନେ ମାସ୍କ ୟୁଜ୍ କରିବେ ବା ଯେଉଁମାନେ ତାଙ୍କର କେୟାର ନେଉଛନ୍ତି, ସେମାନେ ମାସ୍କ ୟୁଜ୍ କରିବେ। ମାସ୍କ ସମସ୍ତଙ୍କୁ ୟୁଜ୍ କରିବା ଦରକାର ନାହିଁ। ଆଉ ଯେଉଁମାନେ ଡକ୍ଟର ବା ଯେଉଁ ପାରାମେଡ଼ିକାଲ ଷ୍ଟାଫ୍, ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ସେମାନଙ୍କୁ, ସେମାନେ ମାସ୍କ ୟୁଜ୍ କରିବେ। ମାସ୍କ ୟୁଜ୍ କରିବା ପାଇଁ ଗାଇଡ଼ଲାଇନ୍ ବି ରିଲିଜ୍ ହେଇସାରିଛି। ତାପରେ ସେକେଣ୍ଡ ହେଉଛି ସୋସିଆଲ ଡିଷ୍ଟାନ୍ସିଂ। ସୋସିଆଲ ମାନେ ଯେଉଁମାନଙ୍କର ଇନଫେକ୍ସନ୍ ଅଛି, ଆମେ ଯେଉଁମାନେ କାଶୁଛନ୍ତି, ଛିଙ୍କୁଛନ୍ତି, ତାଠୁ ମିନିମମ୍ 1 ମିଟର ଦୂରରେ ଆମେ ରହିବୁ। ଯେଉଁଟା ସୋସିଆଲ ଗ୍ୟାଦରିଂ ଯେଉଁଟା ହେଉଛି, ଯଦି ନିହାତି ଦରକାର ନାହିଁ, ଆମେ ପ୍ରିଭେଣ୍ଟ କରିବୁ। ସେଇଥିପାଇଁ ଆମ ଓଡ଼ିଶାରେ ବା ଭାରତରେ ବିଭିନ୍ନ ଜାଗାରେ ସ୍କୁଲ, କଲେଜ, ସିନେମା ହଲ୍ ସବୁ ବନ୍ଦ ହେଇସାରିଲାଣି। ତା ଛଡ଼ା ଯେଉଁମାନଙ୍କର ଇନଫେକ୍ସନ୍ ଅଛି, ବେସିକାଲି ଇଣ୍ଡିଆରେ ଆମେ ଡରିବା ଦରକାର ନାହିଁ। କାହିଁକି ଇନଫେକ୍ସନ୍ ଏବେ ଅଛି, ଯେଉଁମାନେ ପେସେଣ୍ଟ, ଯେଉଁମାନଙ୍କ ଦେହକୁ ଇନଫେକ୍ସନ୍ ଆସିଛି, ଯେଉଁମାନେ ବାହାରୁ ନେଇକି ଆସିଛନ୍ତି ଆଉ ଇଣ୍ଡିଆ ଭିତରେ ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଆସିଛନ୍ତି, ସେମାନେ ତାଙ୍କୁ ସ୍ପ୍ରେଡ୍ କରିଛନ୍ତି। ତେଣୁ ଯଦି ଆମେ ଇନଫେକ୍ସନ୍ ଯାହା ଦେହରେ ଅଛି ଡିଟେକ୍ଟ କରିପାରିବୁ, ତାଙ୍କ କଣ୍ଟାକ୍ଟ, ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି, ତାଙ୍କୁ ବି ଆମେ ଟିକେ ଫଲୋ କରିକି ଦେଖିପାରିବୁ, ତାଙ୍କୁ ଫଲୋ ଅପ୍ କରିବୁ, ସିମ୍ପଟମ୍ ଡେଭଲପ୍ କରୁଛନ୍ତି କି ନାହିଁ, ଦରକାର ହେଲେ ପରୀକ୍ଷା କରିବୁ। 52ଟା ଲାବୋରେଟୋରୀ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲାଣି ଇଣ୍ଡିଆରେ, ଭୁବନେଶ୍ୱରରେ ବି ଏଷ୍ଟାବ୍ଲିଶ ହେଇସାରିଲାଣି। ଆମେ ପ୍ରସ୍ତୁତ ହେଇକି ଅଛୁ, ଆମେ ଟେଷ୍ଟ ବି କରିପାରିବୁ। ଆଉ ଗୋଟେ ବେଶୀ ହେଉଛି, ଆମେ ଯଦି ପ୍ରିଭେନ୍ସନ୍ କରିବୁ, ଏଇ ଯେଉଁ ଇନଫେକ୍ସନ୍ ଯେଉଁଟା ଅଛି, ସେଇଟା ଆମେ ବନ୍ଦ କରିଦେଇପାରିବୁ। କମ୍ୟୁନିଟି ଲେଭେଲକୁ ଆଉ ଆସିବନି, ଯେଉଁଟାକି ଫେଜ୍ 3କୁ କେବେ ଆସିବନି। ଯଦି ଆମେ କମ୍ୟୁନିଟି ଲେଭେଲକୁ ଆସିବା ପ୍ରିଭେଣ୍ଟ କରିଦେଇ ପାରିଲୁ, ଇନଫେକ୍ସନ୍ ସେଇଠି ପ୍ରିଭେଣ୍ଟ ହେଇପାରିବ। ତେଣୁ ପ୍ରିଭେନ୍ସନ୍ ଏବେ ଆମେ ଷ୍ଟେପ୍ ନେଉଛୁ। ଆଉ ଯେଉଁଟା କହୁଛନ୍ତି, କିଛି ଟ୍ରିଟମେଣ୍ଟ ଏହାର ବାହାରି ନାହିଁ, କିଛି ଭ୍ୟାକ୍ସିନେସନ୍ ବାହାରି ନାହିଁ। କିନ୍ତୁ ଇଣ୍ଡିଆ ହେଉଛି ପଞ୍ଚମ କଣ୍ଟ୍ରି ବିଶ୍ୱରେ ଯିଏକି ଭାଇରସକୁ ଆଇସୋଲେଟ୍ ଅଲରେଡ଼ି କରିସାରିଲାଣି, ରିସର୍ଚ୍ଚ ଆରମ୍ଭ ହେଇଗଲାଣି, ଭ୍ୟାକ୍ସିନେସନ୍ ବି ଫେଜ୍ 1 ଟ୍ରାଏଲ୍ରେ ଅଛି। ଏବେ ଆନିମାଲ ଟ୍ରାଏଲ୍କୁ ଯିବ ଭ୍ୟାକ୍ସିନେସନ୍, ତାପରେ ହ୍ୟୁମାନ୍ ଟ୍ରାଏଲ୍ରେ ଯିବ, ହ୍ୟୁମାନ୍ ଟ୍ରାଏଲ୍ ପରେ କମର୍ସିଆଲି ଆଭେଲେବଲ୍ ହେବ, ଯଦିଓ ସମୟ କିଛି ଲାଗିବ। ତେଣୁ ମେଡିସିନ କ୍ଷେତ୍ରରେ ସେଇ ରିସର୍ଚ୍ଚ ଆରମ୍ଭ ହେଇଗଲାଣି। କିନ୍ତୁ ଏବେ ଯେହେତୁ କିଛି ଟ୍ରିଟମେଣ୍ଟ ନାହିଁ, ଆମକୁ ଧ୍ୟାନ ରଖିବା ପାଇଁ ପଡ଼ିବ ପ୍ରିଭେନ୍ସନ୍, ଆଉ ଯେଉଁମାନଙ୍କର ଇନଫେକ୍ସନ୍ ଅଛି, ତାଙ୍କୁ ସପୋର୍ଟିଭ ଟ୍ରିଟମେଣ୍ଟ ଆମେ ଦେବୁ। କରୋନା ଭାଇରସକୁ ଟେଷ୍ଟ କରିବା ପାଇଁ 52 centre Government of India declare କରିଛନ୍ତି। ଭୁବନେଶ୍ୱରରେ ଆମର ଗୋଟେ ସେଣ୍ଟର ଅଛି। ସମସ୍ତଙ୍କର ଟେଷ୍ଟ କରିବା ଦରକାର ନାହିଁ। କରୋନା ଭାଇରସର ସିମ୍ପଟମ୍ ମେନଲି ଫ୍ଲୁ ଭଳିଆ ହେବ, କମନ୍ କୋଲ୍ଡ ଭଳିଆ ହେବ। କିନ୍ତୁ ବେସିକାଲି ଯାହାର ଏ ସିମ୍ପଟମ୍ ପରସିଷ୍ଟ କରୁଛି, ମାନେ ଥଣ୍ଡାରୁ ଆରମ୍ଭ ହେଇକି ଜ୍ୱର ପରସିଷ୍ଟ କରୁଛି, 3 ଦିନରୁ ବେଶୀ ରହୁଛି, କାଶ ହେଉଛି, ନିଶ୍ୱାସ କଷ୍ଟ ହେଉଛି, ମୁଣ୍ଡ ବିନ୍ଧୁଛି, ଦେହ ହାତ ବିନ୍ଧୁଛି, ଭୋକ କମିଯାଉଛି, ଯଦି ଜିନିଷ ପରସିଷ୍ଟ କରୁଛି, ଆମର ସନ୍ଦେହ ଆସିଲା, ସେଠୁ ଆମେ କ'ଣ କରିବୁ? ତାଙ୍କ କଣ୍ଟାକ୍ଟ ହିଷ୍ଟ୍ରି ଦେଖିବୁ, ସେ କାହାର କଣ୍ଟାକ୍ଟରେ ଆସିଛନ୍ତି କି, ଇନଫେକ୍ସନ୍ ତାଙ୍କ ଦେହରେ ପସିବୁଲ୍ କି, ସେ କୁଆଡ଼େ ବାହାରକୁ ଯାଇଥିଲେ କି, ବାହାରୁ ଯିଏ ଆସିଥିଲେ ତାଙ୍କ ସାଙ୍ଗରେ କିଛି କଣ୍ଟାକ୍ଟ, ଯଦି ସେମିତି କିଛି ହିଷ୍ଟ୍ରି ଆସିଲା, ତାଙ୍କ ଟେଷ୍ଟ କରିବୁ। ଟେଷ୍ଟ କ'ଣ ଯେ ନର୍ମାଲି ଆମେ ନାଜୋଫାରିଞ୍ଜିଆଲ ସ୍ୱାବ୍ ବା ଥ୍ରୋଟ୍ ସ୍ୱାବ୍ ଯେଉଁଟା କହୁଛନ୍ତି, ସ୍ପୁଟମ୍ ବା ବେଳେବେଳେ ଆମେ ବ୍ରଙ୍କୋ ଆଲଭିଓଲାର ଲାଭେଜ୍, ସେସବୁ ଜିନିଷକୁ ପଠାଇ ପାରିବୁ ଆର୍ଏମ୍ଆର୍ସିକୁ ଭୁବନେଶ୍ୱରରେ। ଯଦି ସେ ଜିନିଷ ପଜିଟିଭ୍ ଆସିଲା ଆର୍ଏମ୍ଆର୍ସିରେ, ତାହେଲେ କନଫର୍ମେସନ୍ ପାଇଁ ସେ ଯିବ ପୁନାର ଯେଉଁ ଲାବୋରେଟୋରୀ ଅଛି ଆମର। ତେଣୁ 52 ସେଣ୍ଟର ଅଲରେଡ଼ି ଅଛି ଆମର। କିନ୍ତୁ ଯେତେବେଳେ ଆମେ ସନ୍ଦେହ କରିବୁ ନା ଇନଫେକ୍ସନ୍ ହେଇଥାଇପାରେ, ସେଇ ସମୟରେ ପଠେଇବୁ। କିନ୍ତୁ ସମସ୍ତଙ୍କର ଟେଷ୍ଟ କରିବା ଦରକାର ନାହିଁ। ଥଣ୍ଡା ଜ୍ୱରରେ ଟେଷ୍ଟ କରିବା ଦରକାର ନାହିଁ। କିନ୍ତୁ ଯଦି ପରସିଷ୍ଟ କରୁଛି, ସେତେବେଳେ ଆମେ ସନ୍ଦେହ କରିବୁ, ଡକ୍ଟରଙ୍କ ପରାମର୍ଶ କରିବୁ। ସେଇଥିପାଇଁ ହେଲ୍ପଲାଇନ୍ ବି ସବୁ ରିଲିଜ୍ ହେଇଗଲାଣି। ସବୁ ଷ୍ଟେଟ୍ର, ୟୁନିୟନ ଟେରିଟୋରୀର କେଉଁ ହେଲ୍ପଲାଇନରେ କଣ୍ଟାକ୍ଟ କରିବେ ସମସ୍ତେ। ସେ ଆମେ କଣ୍ଟାକ୍ଟ କରିବୁ। କଣ୍ଟାକ୍ଟ କଲେ ଆମେ ଯେଉଁ ଟିମ୍ ଅଛି, ଡେଜିଗ୍ନେଟେଡ୍ ଟିମ୍, ସେ ତାଙ୍କ କଥା ବୁଝିବେ। ଯଦି ସନ୍ଦେହ ଆସିଲା, କିଛି ପଜିଟିଭ ହିଷ୍ଟ୍ରି ଆସିଲା, କଣ୍ଟାକ୍ଟ ହିଷ୍ଟ୍ରି, ତାହେଲେ ତାଙ୍କର ଯେଉଁ ସ୍ପେସିମେନ୍କୁ ଆମେ କେମିତି ନେଇକି ଯିବୁ, କେମିତି ପହଞ୍ଚେଇବୁ, ସେ ଗାଇଡଲାଇନ୍ ବି ଅଛି। ତାକୁ ଟେଷ୍ଟ କରିବୁ। ଯଦି ପଜିଟିଭ ଆସିଲା, ତାପରେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ କରିବୁ, ଆଇସୋଲେଟ୍ କରିବୁ, ଟ୍ରିଟମେଣ୍ଟ କରିବୁ। ଏବେ ଭାଇରସ ବିଷୟରେ ଆମେ ଯାହା ଜାଣିଛୁ ଯେ ପ୍ରିଭେଣ୍ଟ କରିବୁ। ଜଣଙ୍କ ଦେହରେ ଇନଫେକ୍ସନ ଅଛି, ସେ କଥା କହୁଛନ୍ତି, ଛିଙ୍କୁଛନ୍ତି, କାଶୁଛନ୍ତି, ତାଙ୍କର କ'ଣ ଏୟାର ଡ୍ରପଲେଟ୍ରେ ସେ ଇନଫେକ୍ସନ ବାହାରକୁ ପଳେଇ ଆସୁଛି। ତେଣୁ ବିଭିନ୍ନ ଉପରେ ଟେବୁଲ ହଉ, ଚେୟାର ହଉ ବା କେଉଁ ଜାଗାରେ ସେ ଇନଫେକ୍ସନ ଆସିକି ରହିଯାଉଛି। ଏବେ ଆମେ ଭାବୁଛୁ ଯେ ଇନଫେକ୍ସନ ବାହାରେ 9 ଦିନ ପର୍ଯ୍ୟନ୍ତ ବଞ୍ଚିକି ରହୁଛନ୍ତି। ତେଣୁ ହାତ ଯେତେବେଳେ ଆମେ ଛୁଉଁଛୁ, ଯାହା ଦେହରେ ଇନଫେକ୍ସନ ନାହିଁ, ଆମେ ହାତରେ ତାଙ୍କୁ ଛୁଉଁଛୁ, କାହାକୁ ହ୍ୟାଣ୍ଡସେକ୍ କରୁଛୁ, କବାଟକୁ ଛୁଉଁଛୁ, କେଉଁଠି ବାୟୋମେଟ୍ରି ଦେଉଛୁ, ବିଭିନ୍ନ ଜାଗାରେ ଯେତେବେଳେ ହାତକୁ ଛୁଉଁଛୁ, ଆମ ହାତକୁ ଇନଫେକ୍ସନ ଆସିପାରେ। ତେଣୁ ଏଇ ଭାଇରସକୁ ଆମେ ଦେଖିଛୁ ଯେ ନର୍ମାଲ ଆଣ୍ଟିସେପ୍ଟିକ୍ ବା ସୋପ୍ ୱାଟରରେ ବି ଇନଫେକ୍ସନକୁ ପ୍ରିଭେଣ୍ଟ କରାଯାଇ ପାରୁଛି, ଇନଫେକ୍ସନ ମରିଯାଉଛନ୍ତି। ତେଣୁ ବେଷ୍ଟ ହେଉଛି ଯେ ଆଣ୍ଟିସେପ୍ଟିକ୍ ସଲ୍ୟୁସନ ଯଦି ବି ନାହିଁ, ଆଭେଲେବୁଲ୍ ନାହିଁ, ନର୍ମାଲ ସୋପ୍ ୱାଟରରେ ଯେଉଁ ରେକମେଣ୍ଡେଡ୍ ହାତ ଧୋଇବା ପଦ୍ଧତି 20ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଯଦି ଆମେ କରିବୁ, ଏଇ ଇନଫେକ୍ସନକୁ ପ୍ରିଭେଣ୍ଟ କରାଯାଇ ପାରିବ। ସପୋଜ ଗୋଟେ ଜାଗାରେ ଗୋଟେ ପେସେଣ୍ଟର ଇନଫେକ୍ସନ ଆସିକି ଲାଗିଛି, ମୁଁ ତାକୁ ଛୁଇଁଦେଲି, ମୁଁ ଯଦି ହାତ ନ ଧୋଇକି ମୋ ହାତକୁ ବିନା ନଲେଜରେ ମୋ ଆଖି ବା ନାକ ବା ପାଟିକୁ ନେଇଯାଉଛି, ତାହେଲେ ମୁଁ ସେଇ ଇନଫେକ୍ସନକୁ ନିଜ ଭିତରକୁ ନେଇଗଲି। କିନ୍ତୁ ମୁଁ ଯଦି ତାପରେ ହାତକୁ ଧୋଇ ଦେଉଛି, ତାହେଲେ ଇନଫେକ୍ସନ ମୋ ହାତରେ ରହୁନି। ତେଣୁ ମୁଁ ତାପରେ କୋଉଠି ଲଗେଇଲେ ବି ଇନଫେକ୍ସନ ଆସୁନି।
Thank you very much, sir. ତ ସାର୍ କ'ଣ କହିଲେ ଆପଣ ନିଶ୍ଚୟ ଶୁଣିଥିବେ। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜକୁ ଓ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ।